ଧରିକରି ଆସିଲି ବି ଆଉ ଯେ ଡକ୍ଟର ମନା କରିଦେଲା, କିଛି ନାଇଁନ ବୋଇଲା। ଆଉ ଭାଇ RTO ଅଫିସରେ ଜୁନିୟର ଆସିଷ୍ଟାଣ୍ଟ ଥିଲା ସାର୍। 3 ବରଷ ହଉଥିଲା ଚାକିରି ପାଇକରି, ବଢ଼ିଆ ସେ କାମ କରୁଥିଲା।
ଟିକେ ଆଗରୁ ଆମେ ଆପଣମାନକେ ଦେଖେଇଥିଲୁ ବଲାଙ୍ଗୀର ମାଧିଆପାଲି ଛକେ ଗୋଟେ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣାରେ ଜଣେକର ମୃତ୍ୟୁ ହେଇଥିବାର ସୂଚନା ମିଳିଥିଲା। ତାଙ୍କର ପରିଚୟ ଆମେ ନି ପାଇଥେ, କିନ୍ତୁ ଇହାଦେ ଆମର ସାଙ୍ଗେ ତାଙ୍କର ପରିବାର ଲୋକ ରହିଛନ୍। ତାଙ୍କର ପରିବାର ଲୋକଙ୍କର ସାଙ୍ଗେ କଥା ହେମା। ଆଉ ଯାହା ଇହାଦେ ଖବର ଆସୁଛେ କି ତାଙ୍କର ମୃତ୍ୟୁ ହେଇଯାଇଛେ। କେନର୍ ଆନସେ ଆଉ କାହିଁ ଯାଇଥିଲେ, କେନର୍ ଥିଲେ ସେ?
ମୋର୍ ଭାଇ ଥିଲା ଆଜ୍ଞା। ମୋ ନାଁ ପ୍ରତ୍ୟୁଷ କୁମାର ନାୟକ। ମୁଇଁ ମାଧିଆପାଲି ରହୁଛେଁ। ବାକି ମୋର୍ କାକା ଘରର ପିଲା ସେଟା ରାମଜୀ ପଡ଼ାରେ ସେ ମୋର୍ ଭାଇ ରହୁଥିଲା। ମାଧିଆପାଲି ଯାଇଥିଲା ଆଜ୍ଞା। ଆସିଲା ବେଲେ ସେ ମିକ୍ସଚର୍ ମେସିନ୍ ଚେପେଇ ଦେଲା। ମୋର୍ ଭାଇର କିଛି ଦୋଷ ନେଇ ଥାଇ। ବଡ଼ ବଡ଼ ଗାଡ଼ି ଏନା ଯାଉଛନ୍ ଆଉ ଯେ ଛେପେଇ ଦେଇକରି ପଲେଇ ଯାଉଛନ୍ ଆଜ୍ଞା। ସେ ଗାଡ଼ିର ଅତା ପତା ବି ନାଇଁ ମିଳିଲା। ପିଟିଲା, ବାକି ସେ ଗାଡ଼ି ଅଟକିଲା ବି ନାଇଁ, ପଲେଇ ପଲେଇ ଯେ ସାଙ୍ଗେ ସାଙ୍ଗେ ନା ଆମ୍ବୁଲାନ୍ସ ପହଞ୍ଚିଲା ନା ପୋଲିସ ପ୍ରଶାସନର କିଛି ତାନେ ପହଞ୍ଚିଲା, ସେବା ପହଞ୍ଚିଲା। ସବୁ ଲେଟ୍ ହେଲା ଆଜ୍ଞା। ମୋର୍ ଗାଡ଼ିଟେ ଥିଲା ବୋଲିକରି ମୋର୍ ଭାଇକେ ଯେତେ ପାରୁ ପର୍ଯ୍ୟନ୍ତ ମୋର୍ ଚେଷ୍ଟାରେ ମୁଇଁ ତାହାକେ ହସ୍ପିଟାଲ ପହଞ୍ଚାଲି। ଘଣ୍ଟେ ହେଇଗଲା ଆଜ୍ଞା ଅଟକିଥିଲେ। ମୁଇଁ ଯେତେବେଲେ ପହଞ୍ଚିଲି ସେତେବେଲେକେ ପୁରା ଘଣ୍ଟେ ହେଇଯାଇଥିବାନ ପାଖାପାଖି। ଇଟା 7:15ରୁ 7:30 ଭିତରେ ଘଟଣା ଆଜ୍ଞା। 8 ବଜେ ତକ୍ ସେନ ତାନେ ଥିଲେ ତାଲି। ମୋର୍ ଭାଇ ଥିଲା ତାଲି ସେନ। ମୁଇଁ ପହଞ୍ଚିଲା ବେଲକେ ଲେଟ୍ ହେଇଗଲା ଆଜ୍ଞା। ମୁଇଁ ନେଇ ପାରିଲି। ଧରିକରି ଆସିଲି ବି ଆଉ ଯେ ଡକ୍ଟର ମନା କରିଦେଲା, କିଛି ନାଇଁନ ବୋଇଲା। ଆଉ ମୋର୍ ଭାଇ RTO ଅଫିସରେ ଜୁନିୟର ଆସିଷ୍ଟାଣ୍ଟ ଥିଲା ସାର୍। 3 ବରଷ ହଉଥିଲା ଚାକିରି ପାଇକରି, ବଢ଼ିଆ ସେ କାମ କରୁଥିଲା। ସବୁ ଜିନିଷ ଠିକ୍ ଥିଲା। ମୋ କାକା ଘର ପରିବାରରେ ମୋର୍ କାକା କାକି, ମୋର୍ ନାନୀଟେ, ମୋର୍ ଜିଜୁ ଆଉ ଯେ ତାମାନେ ମୋର୍ ଭାଇ ରହୁଥିଲେ। ଜିଜୁ ଘରେ ନାନୀକେ ବିହା କଲା ବେଲେ ତ ସେ ଟିଟଲାଗଡ଼ରେ ରହୁଥିଲା। ଇନ ଖାଲି ମୋର୍ ଭାଇ, ମୋର୍ କାକା କାକି ରହୁଥିଲେ ଆଜ୍ଞା। ଆଉ କେହି ନାଇଁନ ତାଙ୍କର୍ ସାହା ଭରସା।
ଦେଖିପାରୁଥିବେ, ଇଏ ହେଉଛନ୍ ତାଙ୍କର ପରିବାର ଲୋକ ସମ୍ପର୍କୀୟ। ସେଇ ଦୁର୍ଘଟଣା ଜାଗାରୁ ତାଙ୍କୁ ଧରିକିରି ଆନିଛନ୍। ତାଙ୍କର ଦିହେଁ ବି ଇହାଦେ ତାଙ୍କର ସାର୍ଟରେ ରକତ ବି ଲାଗିଛେ। ଆଉ ଇହାଦେ ଆସିକିରି ସଦର ଥାନାରେ ରହିଛନ୍। ତାଙ୍କର ଯାହା ଇନ କାମ ରହିଛେ, ତାଙ୍କର ଯେନ୍ ଆକ୍ସିଡେଣ୍ଟ ହେଇଥିବାର ବାଇକ୍ଟା ଇନ ଆନିକିରି ରଖିଛନ୍ ଇହାଦେ ସଦର ଥାନାରେ। ଆପଣ କହୁଛନ୍ କି 7:15ରୁ 8 ବଜେ ତକ୍ ସେନ ପଡ଼ି ରହିଛନ୍। ଆମ୍ବୁଲାନ୍ସକେ ଫୋନ୍ କରିଥିଲେ, ଯେହେତୁ ଟାଉନ୍ ପାଖେ ରହିଛେ, ମେଡ଼ିକାଲଟା ପାଖେ ରହିଛେ।
3 କିଲୋମିଟର ଆଜ୍ଞା, ମାତ୍ର 3 କିଲୋମିଟର। ଆମ୍ବୁଲାନ୍ସ ନାଇଁ ପହଞ୍ଚି ପାରବାର୍ ଟାଇମ୍କେ। 5 ମିନିଟ୍ 10 ମିନିଟ୍ ଲାଗ୍ସି, ଆମେ ନାଇଁ ନି ବଲବାର୍, କିନ୍ତୁ ଘଣ୍ଟା ଘଣ୍ଟା ନାଇଁ ପହଞ୍ଚିବାର୍ ସେ ଆମ୍ବୁଲାନ୍ସ ବେଲେ ସେଟା ଗୋଟେ ତାମାନେ ପ୍ରଶାସନ ଉପରେ ଗୋଟେ ତାମାନେ ଗୋଟେ କୋଶ୍ଚିନ୍ ଉଠୁଛେ ଆଜ୍ଞା। ଇହାଦେ ଆମ ଘରେ ଘଟଣା ଘଟିଛେ, ଯେତେବେଲେ ସେମାନଙ୍କ ଘରେ ଘଟଣା ଘଟବା ସେମାନେ ଜାନିପାରବେ ସବୁ ଜିନିଷ୍। ସେମାନଙ୍କ ଘର ଲୋକ ଯଦି ମରେ ବେଲେ ଜାନିପାରବେ ଆଜ୍ଞା। ଆମେ DHH କେ ନେଇଥିଲୁ ଆଜ୍ଞା ପହଲା ନିୟରେଷ୍ଟ ହସ୍ପିଟାଲ ହିସାବରେ। DHHରୁ ଫେର୍ ଇନକେ ଆନଲେ ଆଜ୍ଞା, BBMCH କେ ଆନଲେ। ଡାକ୍ତର ଠିକ୍ ଅଛନ୍ ଆଜ୍ଞା, ଡାକ୍ତରକେ କିଛି କୋଶ୍ଚିନ୍ ନାଇଁ ଯେ, କିନ୍ତୁ ସିଷ୍ଟମ୍ ଯେନ୍ଟା ଅଛେ ଆମ୍ବୁଲାନ୍ସ ନେଇକରି ସେ ଡାକ୍ତରଖାନାକେ ପହଞ୍ଚାବାରଟା ଆଜ୍ଞା, ସେଟା ଲେଟ୍ ହଉଛେ। ଡାକ୍ତରମାନେ ତ ସେମାନଙ୍କର କାମ କରୁଛନ୍ ଆଜ୍ଞା। ରୋଡ଼ ରାସ୍ତା ତ ଆପଣମାନେ ବି ଯାଉଥିବେ, ଜାଣୁଥିବେ, ଯେ ଯେଡ଼େ ବଡ଼ ଟ୍ରକ୍ ଚଲଉଛନ୍, ଯେ ଯେଡ଼େ ବଡ଼ ହାଇୱା ଫାଇୱା ଚଲଉଛନ୍, ସବୁ ରାସ୍ତାକେ ଜାମ୍ କରିକି ରଖିଛନ୍ ଆଜ୍ଞା। ସେଥିର ଲାଗି ମୋର୍ ଭାଇର ଜୀବନ ପଲେଇଗଲା ଆଜିକା। ମୋର୍ ଭାଇର ଫଟୋ ଦେ ଦେ।
ଦେଖିପାରୁଥିବେ କେତେ ହୃଦୟ ବିଦାରକ ଇହାଦେ ଦୃଶ୍ୟ ରହିଛେ। ଇଏ ହଉଛନ୍ ତାଙ୍କର ଭାଇ, ଯାହାଙ୍କର ଇହାଦେ ଦୁର୍ଘଟଣାରେ ମୃତ୍ୟୁ ହେଇଛେ। ଇଏ ହଉଛନ୍ ତାଙ୍କର ସେଇ ଭାଇ। ସେ ବଲାଙ୍ଗୀର RTO ଅଫିସରେ ଜବ୍ ବି କରୁଥିଲେ।
ଆଉ ଆଜି ତାଙ୍କର ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଯାଇଛେ। ଇହାଦେ ପ୍ରଶ୍ନ ଉଠୁଛେ କି ବଲାଙ୍ଗୀର ରୋଡ଼ ରାସ୍ତା ଇନର ଯେନ୍ ବ୍ୟବସ୍ଥା କରାଯାଇଛେ, ସେହି ବ୍ୟବସ୍ଥା ଉପରେ ତାଙ୍କର ପରିବାର ଲୋକ କାନ୍ଦି କାନ୍ଦି କହୁଛନ୍ କି ସେହି ଅବ୍ୟବସ୍ଥା କେନ୍ତା ରହିଥିଲା। ଯଦି ବ୍ୟବସ୍ଥା ହେଇଥିତା ହୁଏତ ବଞ୍ଚି ଯାଇ ପାରିଥାନ୍ତେ, ବାକି ଅବ୍ୟବସ୍ଥା ଲାଗି ବହୁତ ଲୋକଙ୍କର ଜୀବନ ଯାଉଛେ। ଆଉ ସମସ୍ତଙ୍କୁ ହେଥିର୍ଲାଗି ଆମେ ଅନୁରୋଧ କରସୁଁ କି ଆପଣମାନେ ଆୱାଜ ଉଠାଉନ୍। ଯଦି ଆପଣମାନେ ଆୱାଜ ନି ଉଠାବେ, ତାହେଲେ ଆଜି ଆଉ କାର ଘରେ ହେଇଛେ, କାଲିକେ ଆପଣମାନଙ୍କର ସାଙ୍ଗେ ହେବା। ଆଉ ସେତେବେଲେ ଆପଣମାନେ କାନ୍ଦବାର୍ ଛଡ଼ା ଆପଣମାନଙ୍କର ସାଙ୍ଗେ ଆଉ କିଛି ନି ଥାନ। ବଲାଙ୍ଗୀର ରୋଡ଼ ରାସ୍ତା ଆପଣମାନେ ଦେଖୁନ୍, ବଲାଙ୍ଗୀରର ରୋଡ଼ ରାସ୍ତା ଚଉଡ଼ା ହେବାର୍ ଜାଗାରେ ଯେନ୍ ଚଉଡ଼ା ହେବାର୍ ରାସ୍ତା ମାନେ ଅଣଓସାରିଆ ହେଇ ବସୁଛେ, ଧୀରେ ଧୀରେ ଛୋଟ ହେଇ ବସୁଛେ। ଆଉ ସେତେବେଲେ ବି ବଲାଙ୍ଗୀରବାସୀ ଚୁପ୍ ପଡ଼ି ରହିଛନ୍। ଯେତେବେଲେ ଏନ ଗୋଟେ ଦୁର୍ଘଟଣା ଘଟୁଛେ, କାହାର ଜୀବନ ଯାଉଛେ, ସେତେବେଲେ ବଲାଙ୍ଗୀରବାସୀ ଚେତୁଛନ୍, ଫେର୍ ଶୋଇ ପଡ଼ୁଛନ୍। ଇନର ଯେନ୍ ମେଡ଼ିକାଲ ରହିଛେ, ସେଇ ମେଡ଼ିକାଲ ରେଫରାଲ ସେଣ୍ଟର ପାଲଟି ରହିଛେ। ସେନ ଯଦି ଠିକ୍ ବ୍ୟବସ୍ଥା ରହିଥିତା, ସେନ ଯଦି ଠିକ୍ ମେସିନାରୀ ମାନେ ରହିଥିତା, ତାହେଲେ ସେଇ ଅଞ୍ଚଳର ଲୋକମାନେ ବହୁତ ଭଲସେ ସୁବିଧା ପାଇତେ। କାହାର ଜୀବନ କେତେବେଲେ ଯିବା ସେଟା ତ ଆମର ହାତେ ନାଇଁନ, କିନ୍ତୁ ଇନର ଯେନ୍ ବ୍ୟବସ୍ଥା ରହିଛେ, ସେହି ବ୍ୟବସ୍ଥା ଠିକ୍ ହେବାର୍ କଥା। ପରିବାର ଲୋକ କହିବାର କଥା କି ନାଇଁ, ବ୍ୟବସ୍ଥା ଠିକ୍ ଥିଲା କି ସେଟା ଭାଗ୍ୟ ଉପରେ ରହିଲା, ଯାହା ବି ରହୁ, କିନ୍ତୁ ଅବ୍ୟବସ୍ଥା ଲାଗି ଯାହାର ଜୀବନ ଯାଉଛେ, ସେଥିର୍ଲାଗି ଦାୟୀ କିଏ? ସେଥିର୍ଲାଗି ଆମେ ବଲାଙ୍ଗୀରବାସୀଙ୍କୁ ସବୁବେଲେ କହୁଛୁଁ କି ବଲାଙ୍ଗୀରବାସୀ ଉଠୁନ୍, ସଚେତନ ହଉନ୍। ଆଉ ଯେତେ ଦିନ ତକ୍ ସଚେତନ ନି ହେବେ, ଇ ଜାଗାରେ ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଲାଗି ନି ଲଢ଼ବେ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ପାଲି ଆସବା। ଆଉ ଆପଣମାନଙ୍କର ପାଲି ବେଲେ ଆଉ ଆପଣମାନେ କାହାକେ ଆଶା ନି କରବେ ଆମର ସାଙ୍ଗେ କିଏ ଠିଆ ଉଠବା। ଆପଣମାନେ ଖୁଜବେ ଆପଣଙ୍କର ସାଙ୍ଗେ ଥିବା, ତ ଆପଣଙ୍କ ଲୁହ ଆପଣଙ୍କର ସାଙ୍ଗେ ଥିବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।